କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧରମ ମୋର। ଏହି ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ବୈତରଣୀ କୂଳରେ ଥିବା ଧାମରାର ଅଧିଷ୍ଠାତ୍ରୀ ଦେବୀ ମା ଧାମରାଇଙ୍କ ପୀଠରେ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ବନ୍ଦର ନଗରୀ ଧାମରାର କଥା। ପୁଣ୍ୟ ମାସ କାର୍ତ୍ତିକ ପୂର୍ଣ୍ଣିମାରେ ହଜାର ହଜାର ହବିଷ୍ୟାଳି ଶ୍ରଦ୍ଧାଳୁମାନେ ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ବୈତରଣୀ ନଦୀରେ ଡଙ୍ଗା ଭସାଇବା ପାଇଁ ଭୋର 4ଟାରୁ ଭିଡ଼ ଜମାଇଥିଲେ। ତେବେ ଆସନ୍ତୁ ଯିବା ଧାମରାରେ ଥିବା ଆମ ପ୍ରତିନିଧି ଦେବାଶିଷ ଦାସଙ୍କ ପାଖକୁ, ସେଠାରେ ଥିବା ଶ୍ରଦ୍ଧାଳୁମାନଙ୍କର ପ୍ରତିକ୍ରିୟା ନେବା। ଦେବାଶିଷ, କେମିତି ଭକ୍ତିମୟ ପରିବେଶ ଅଛି ସେଠାରେ?
କା ମା ବୋଇ ପାନଗୁଆ ଦେଲି ଥୋଇ, ପାନଗୁଆ ତୋର, ମାସକ ଧର୍ମ ମୋର। ହଁ ଦର୍ଶକ ବନ୍ଧୁ, ମୁଁ ଦେବାଶିଷ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍ ତରଫରୁ ଆମେ ଆସି ପହଞ୍ଚିଛୁ ବୈତରଣୀ କୂଳରେ। ମା ମାନେ ମାସ ସାରା କି ପୁଣ୍ୟ କରିଛନ୍ତି ଏବଂ କେମିତି ବ୍ରତ ହୁଏ ସେ ବିଷୟରେ ମଧ୍ୟ ଆମେ ଜାଣିବା। ତେଣୁ ପଚାରି ବୁଝିବା ଯେ କେମିତି ରୂପରେ ପୂଜା ହୁଏ ଏବଂ କେମିତି ରୂପରେ ସେମାନେ ପୂଜାକୁ କରନ୍ତି। ଏବଂ ବହୁତ ମା ମାନେ ମଧ୍ୟ ଏଠି ଅଛନ୍ତି। ମା, ଟିକେ ଦୟାକରି କହିବେ କି ପୂଜା କେମିତି କଲେ? ପାନରେ ଆପଣ କ'ଣ କ'ଣ ସବୁ ଦେଲେ, ସେ ଡଙ୍ଗାରେ କ'ଣ କ'ଣ ଦେଲେ, କ'ଣ କ'ଣ ଦେଇକି ବିଦା କଲେ, କ'ଣ ଡାକିଲେ?
ପୂଜାରେ, ଡଙ୍ଗା ପୂଜାରେ ପାନ, ଗୁଆ, ବିରି, ଦୁବ, କୁଳିପତ୍ର, ଅରୁଆ ଚାଉଳ, କଦଳୀ ଭୋଗ ଦେଇକି ଆମେ ଡଙ୍ଗା ଭସାଉ।
ମା, କ'ଣ ସବୁ ବର୍ଷ ଆପଣ ଆସି ଏଠି ବସାନ୍ତି ନା ଏଇ ବର୍ଷ ନୂଆ ଆସିଛନ୍ତି?
ଆମେ ସବୁ ବର୍ଷ ଆସିକି ଭସାଉ।
ଆଉ ମାଙ୍କ ଦର୍ଶନ ବି କରିସାରିଛନ୍ତି ନା କରିନାହାନ୍ତି?
ହଁ, କରିସାରିଛୁ।
ଠିକ ଅଛି। ଏବଂ ମାଙ୍କ ସେବାୟତ ମଧ୍ୟ ଆମ ସହିତ ଅଛନ୍ତି, ଯେଉଁମାନେ କି ଆମର ଧାମରେଇ ମାଙ୍କର ସେବାୟତ ଏବଂ ଏଇ ବୈତରଣୀ କୂଳରେ ତାଙ୍କର ମଧ୍ୟ ଘର। ତେଣୁ ଏଇ ସର୍ବପ୍ରଥମେ ଆମେ ଜାଣିବା ଯେ ମାଙ୍କର ଆଜି ସର୍ବପ୍ରଥମେ ରୀତିନୀତି କ'ଣ ହେଇଛି। ଆପଣଙ୍କ ପରିଚୟ ଟିକେ ଦେବେ?
ମୋ ନାଁ ଅଞ୍ଜନ ଦଳାଇ। ଆଜ୍ଞା, ଅଞ୍ଜନ ଦଳାଇ।
ମାଙ୍କ ପାଖରେ ଆଜି ରୀତିନୀତି କ'ଣ ଥିଲା? ସବୁ ବର୍ଷ ସବୁଦିନ ପରି ଯେଉଁ ରୀତିନୀତି ହୁଏ ସେଇ ରୀତିନୀତି ଥିଲା ନା ଆଜି ଟିକେ ସ୍ୱତନ୍ତ୍ର ଥିଲା?
ଆଜି ଟିକେ ସ୍ୱତନ୍ତ୍ର ଥିଲା। ରାତି 4ଟାରୁ ମାଆଙ୍କର ଆଳତି ନୀତି ଭୋଗ ହେଲା, ଆଉ ଏଇ ଆଳତି ହେଲା, ଆଳତି ହେଇକି ଭୋଗ ରାଗ ହେଇକି ଚାଲିଛି। ରାତି 4ଟା ଠାରୁ ମା ପଡ଼ ଖୋଲିଲା। 3ଟା ବେଳୁ ଠାକୁର ଗାଧୁଆ ହେଲା। ଗାଧୋଇ ସାରିକି ନୀତି ଭୋଗ ହେଲା ପରେ 4ଟା ବେଳୁ ଆରମ୍ଭ ହେଲା ନୀତି। ଆଉ
ତେଣୁ ସବୁଦିନ ମାଙ୍କର ଦର୍ଶନ ହୁଏ। ଆଜି ଯେହେତୁ ଏକ ଧାର୍ମିକର ଦିନ ରହିଛି ଏବଂ ଯେଉଁ ବୈତରଣୀ ତୀର୍ଥରେ ମାଙ୍କର ବିରାଜମାନ କରିଛନ୍ତି, ତେଣୁ ଆଜି ଭକ୍ତଙ୍କର ଗହଳି କେମିତି ଥିଲା ଏଠି?
ଆଜି ବହୁତ ଗହଳି। ଆଜି ହଜାର ହଜାର ଲୋକ ସମାଗମ ବହୁତ। ଠାକୁର ବୈତରଣୀରେ ଆସିକି ଡଙ୍ଗା ଭସାଉଛନ୍ତି ଆଉ ମାଆଙ୍କୁ ଦର୍ଶନ କରି ଯାଉଛନ୍ତି, ମାଆଙ୍କୁ ମୁଣ୍ଡିଆ ମାରି ଯାଉଛନ୍ତି।
ନିଶ୍ଚିତ ରୂପରେ ଯେ ଆମେ ଯେଉଁ ବୈତରଣୀ ତୀର୍ଥ କୂଳରେ, ବୈତରଣୀ କୂଳରେ ଅଛୁ, ମା ଧାମରେଇଙ୍କ ସେଇ ପୁଣ୍ୟ ପୀଠରେ ଆମେ ଅଛୁ ଏବଂ ଆମେ କଥା ହେଉଥିଲୁ ଭାଇଙ୍କ ସହିତ ଯେ କି ଆଜି ନିଶ୍ଚିତ ରୂପରେ ମାଙ୍କର ସନ୍ଧି ସକାଳ ଆଳତି ସରିଲା ପରେ, ରୀତିନୀତି ସରିଲା ପରେ ବହୁତ ଭକ୍ତଙ୍କର ସମାଗମ ଏଠି ହୋଇଛି ଏବଂ ଡଙ୍ଗା ବସିବା ପାଇଁ ଏଠି ଆସିଛନ୍ତି। ତେଣୁ ଆମେ ଯେଉଁ ଭକ୍ତ ଭାଇମାନେ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିବା। ଆପଣଙ୍କ ପରିଚୟ?
ମୁଁ ବାଲେଶ୍ୱରରୁ ଆସିଛି।
ବାଲେଶ୍ୱର ଆପଣ ଆସିଛନ୍ତି?
ଆଜ୍ଞା।
କ'ଣ କାହିଁକି ଆସିଛନ୍ତି ଏଠିକି?
ଏଇ ଡଙ୍ଗା ବୋଇତ ଭସା ଦେଖିବୁ, ଆସିବୁ ଆଉ।
କ'ଣ ଆସି ଆପଣ ଏଠି ଦେଖିଲେ?
ଦେଖୁଛୁ, ମାଙ୍କ ଦର୍ଶନ କଲୁ, ବୋଇତ ଭସାଣି ଦେଖୁଛୁ ଆଉ।
ନିଶ୍ଚିତ ରୂପରେ ଯେହେତୁ ଆପଣ ବାଲେଶ୍ୱର, ବାଲେଶ୍ୱର ମଧ୍ୟ ନଦୀ କୂଳ ଏବଂ ସମୁଦ୍ର କୂଳର ଜିଲ୍ଲା, ସେଠୁ ବାଲେଶ୍ୱର ଛାଡ଼ି ଆପଣ ଧାମରାକୁ ଆସିବାର ମୁଖ୍ୟ କାରଣ କ'ଣ ଥିଲା?
ଏଠି ଭାଇ ଅଛନ୍ତି ତ, ବିଜନେସ୍ କରନ୍ତି, ଆଉ ଭାଇ ଡାକିଲେ ଆସନ୍ତୁ ଦେଖିକି ବୁଲିଯିବୁ, ଏଠି ଆଡ଼େ ଭଲ ହେବ, ବୁଲିଯିବୁ।
ତେଣୁ ଆଗରୁ ମଧ୍ୟ ଆପଣ ଆପଣଙ୍କ ସମୟ ଅନୁସାରେ ଆପଣ ଅନେକ ବୋଇତ ବନ୍ଦାଣ କିମ୍ବା ଡଙ୍ଗା ଭସା ପର୍ବ ଦେଖିଛନ୍ତି। ଆଜି ଧାମରାର ସ୍ୱତନ୍ତ୍ରତା କିଛି ଅଛି ନା ଟିକେ ଅଲଗା ଅଛି ନା ସେମ୍ ଅଛି?
ନା, ଅଲଗା ଅଛି, ଖୁସି ଲାଗୁଛି।
ନିଶ୍ଚିତ ରୂପରେ ଭାଇ ବାଲେଶ୍ୱରରୁ ଆସିଛନ୍ତି ଏବଂ ବାଲେଶ୍ୱରରୁ ଆସି ଏଠି ପହଞ୍ଚିଛି ଧାମରା କୂଳରେ ଏବଂ ସେ ଦେଖୁଛନ୍ତି ଯେ ଏଠି ଯେଉଁ ବୋଇତ ବନ୍ଦାଣର କାର୍ଯ୍ୟକ୍ରମ ଚାଲିଛି, ଯେଉଁ ଡଙ୍ଗା ଭସାର କାର୍ଯ୍ୟକ୍ରମ ଚାଲିଛି, ନିଶ୍ଚିତ ରୂପରେ ତାଙ୍କୁ ସ୍ୱତନ୍ତ୍ର ଲାଗୁଛି ଏବଂ ଟିକେ ଅଲଗା ଲାଗୁଛି। ଆମେ ମଧ୍ୟ ଆହୁରି ଅନେକ ଭାଇମାନଙ୍କୁ ଅନୁରୋଧ କରିବୁ ଯେ ନିଶ୍ଚିତ ରୂପରେ ଧାମରା କୂଳରେ ଯେଉଁ ବୈତରଣୀ ପୀଠ ଅଛି, ଏଇ ବୈତରଣୀ କୂଳରେ ଡଙ୍ଗା ଭସାର କାର୍ଯ୍ୟକ୍ରମ ସ୍ୱତନ୍ତ୍ର ଆଉ ନିଆରା। ଆମ ସହିତ ଆହୁରି ବି ଭାଇ ମଧ୍ୟ ଅଛନ୍ତି। ଭାଇ, କେତେବେଳେ ଉଠିଲେ ଆଉ କେତେବେଳେ ଆସିକି ଡଙ୍ଗା ଭସା କାର୍ଯ୍ୟରେ ଲାଗିଗଲେ?
ରାତି 4ରୁ ଉଠିଲୁ ଆଉ।
ଆଉ ଡଙ୍ଗା ଭସେଇ ସାରିଲେଣି?
ହଁ।
ଆଉ ପରିବାର ସବୁ ଲୋକ ଆସିଛନ୍ତି ନା ଆପଣ ଏକା ଆସିଛନ୍ତି?
ନା, ପରିବାର ସମସ୍ତେ ଅଛନ୍ତି।
ସମସ୍ତେ ପରିବାରରେ ଆସିଛନ୍ତି। ଆପଣଙ୍କ ପରିଚୟ ଟିକେ ଦେବେ?
ମୁଁ ଅଶୋକ ପରିଡ଼ା।
ଆଉ ମାସ ସାରା କ'ଣ ଆପଣ ସବୁ ବ୍ରତ ରଖିଥିଲେ ଏଇ ଡଙ୍ଗା ଭସେଇବା ପାଇଁ?
ତ କାର୍ତ୍ତିକ ବ୍ରତ ରଖିଥିଲୁ, ଯାହା ଆଉ ଠାକୁରଙ୍କ ଦୟାରେ ଭସେଇକି ଡଙ୍ଗା ଆମେ କ୍ଲିୟର ହେଇଗଲୁ ଯେ ଠାକୁର ଯାହା ଆମକୁ ଯେତିକି କୃପା କରିବା କଥା କରିବା, ଆମେ ଆମ କର୍ମ କରୁଛୁ, ଭଗବାନ ସାହା ଦୟା କରିବା ଆଉ।
ଧନ୍ୟବାଦ। ଆମେ କଥା ହେଉଥିଲୁ କାର୍ତ୍ତିକ ପଡ଼ା ଭାଇଙ୍କ ସହିତ। ମାସକର ବ୍ରତ ସେ ରଖିଛନ୍ତି ଏବଂ ଆଜିର ଯେଉଁ ତାଙ୍କର ଉଦ୍ଦେଶ୍ୟ ଥିଲା ଯେ ମାଆଙ୍କୁ ଦର୍ଶନ କରିବେ ଏବଂ ଡଙ୍ଗା ଭସେଇବେ, ତା ମଧ୍ୟ ସଫଳ ହୋଇଛି।
ଯେଉଁ ବୈତରଣୀ କୂଳରେ ଆମେ ଅଛୁ, ଯେଉଁଠି ହଜାର ହଜାର ଭକ୍ତଙ୍କର ଏଠି ସମାଗମ ହେଉଛି ଏବଂ ଆମେ ଦେଖୁଛୁ ଯେ ହଜାର ହଜାର ଭକ୍ତ ଏଠି ଆସି ଡଙ୍ଗା ଭସାଉଛନ୍ତି। ନିଶ୍ଚିତ ରୂପରେ ଏଠି ନିହାତି ଆବଶ୍ୟକତା ଅଛି, ଯେଉଁଟାକି ଆୱାରନେସ୍ ସହିତ ମଧ୍ୟ କିଛି ସଚେତନତାର ଆବଶ୍ୟକତା ଅଛି, ଯାହାକି ଲୋକଙ୍କର କିଛି ଦୁର୍ଘଟଣା ନ ଘଟୁ। ଏବଂ ଯେହେତୁ ପାଣିରେ ଡଙ୍ଗା ଭସାଯାଉଛି, ବୈତରଣୀ ଏକ ଯେଉଁ ନଈଟିକି ସମୁଦ୍ର ସହିତ ପଡ଼ିଛି ଏବଂ ସ୍ରୋତ ମଧ୍ୟ ଅଧିକ, ତେଣୁ ନିଶ୍ଚିତ ରୂପରେ ଏଠି କିଛି ବି ମଧ୍ୟ ବିପଦ ଆମ ପାଇଁ ରହିଛି। ତେଣୁ ଆମ ସହିତ ଫାୟାର ଡିପାର୍ଟମେଣ୍ଟରେ ସାର୍ ଅଛନ୍ତି, ତେଣୁ ତାଙ୍କ ସହିତ ଆମେ କଥା ହେବା ଏବଂ ଜାଣିବା ଯେ ସାର୍, କେମିତି ରୂପରେ ପ୍ରସ୍ତୁତି ନିଆଯାଇଛି।
ଏଠାରେ ପ୍ରତ୍ୟେକ ବର୍ଷ ପରି ଆମର ରାତି 4ଟାରୁ ଆସିକି ଏଠି ଟିମ୍ ଲାଗିଛନ୍ତି, 5-7 ଜଣ ଟିମ୍ ଲାଗିଛନ୍ତି। ଆମେ ସେପଟେ ଯେଉଁ ଜେଟି ଅଛି, ସେପଟେ ଛାଡ଼ିଛୁ ଡଙ୍ଗା ଭସାଇବା ପାଇଁକା। ଆରପଟରେ ଜେଟିଟା ଅଛି, ଆମେ ରସି ବାନ୍ଧି ଦେଇଛୁ ଆଗେ ଏପଟୁ ସେପଟ। ତାପରେ ଲାଇଫ୍ ବୟ ଆଉ ଲାଇଫ୍ ଜ୍ୟାକେଟ୍ ରଖିକି ସବୁବେଳେ ପ୍ରସ୍ତୁତ ଅଛୁ। ଯଦି କୌଣସି ଭକ୍ତର କୌଣସି ଅସୁବିଧା ହେବ, ଆମେ ସାଙ୍ଗେ ସାଙ୍ଗେ ଉଦ୍ଧାର କରିବାକୁ ଚେଷ୍ଟା କରିବୁ।
ସାର୍, ମୁଁ ଏତିକି ଜାଣିବା ପାଇଁ ଚାହିଁବି ଯେ ସ୍ୱତନ୍ତ୍ର ନ୍ୟୁଜ୍ ତରଫରୁ ଆମର ଯେଉଁ ଭକ୍ତମାନେ ଆସିଛନ୍ତି, ସେମାନେ ମଧ୍ୟ ଜାଣିବା ପାଇଁ ଚାହିଁବେ ଯେ ଆପଣଙ୍କ ଏଠି କେତେ ଜଣ ଷ୍ଟାଫ୍ ଅଛନ୍ତି ଏବଂ କେଉଁ କେଉଁ ଜାଗାରେ ମୁତୟନ ହୋଇଛନ୍ତି।
ଆମର ମେନ୍ ଯେଉଁଠି ଡଙ୍ଗା ଭସେଇବା ପାଇଁ କରୁଛୁ, ଆରପଟେ ଯେଉଁ ଜେଟି, ସେଠି 4 ଜଣ ଅଛନ୍ତି, ଏଠି 2 ଜଣ ଅଛନ୍ତି। ଆଉ ମୁଁ ଆଉ ଆମର ଜଣେ ହାବିଲଦାର ସରପ୍ରାଇଜ୍ କରୁଛୁ, ଏପଟୁ ସେପଟ ଦେଖା ଦେଖା କରୁଛୁ।
ବର୍ତ୍ତମାନ ଯେଉଁ ରହିଛି ଯେ ଡଙ୍ଗା ଭସାଇବା ପର୍ବ ରହିଛି ଏବଂ ଯେହେତୁ ପାଣିରେ ସେମାନେ ଭସାଇବେ ଏବଂ ବୈତରଣୀ ନଦୀ ଏକ ଗଭୀର ନଦୀ ଏବଂ କୁମ୍ଭୀର ପ୍ରତି ମଧ୍ୟ ବିପଦ ରହିଛି, ଆମେ ଅନେକ ସମୟରେ ଜାଣିବାକୁ ଚାହିଁଛୁ। ତେଣୁ ସେଥିପ୍ରତି ଆପଣଙ୍କର ସେଫ୍ଟି ଡିଭାଇସ୍ କ'ଣ ଆପଣ ରଖିଛନ୍ତି ଏବଂ କୁମ୍ଭୀର ପ୍ରତି ଯେଉଁ ବିପଦ ବି ରହିଛି, ସେଥିପାଇଁ ଆପଣଙ୍କର ସଚେତନତା କ'ଣ ରହିଛି?
ଆମେ ଡ୍ୟୁଟି କରିବା ସାଙ୍ଗେ ସାଙ୍ଗେ ମେରାଇନ୍ ଥାନା ତାଙ୍କର ବୋଟ୍ ଧରି ମଧ୍ୟ ଆରପଟ ଜେଟିରେ ଅପେକ୍ଷା କରୁଛନ୍ତି, ଯେଉଁଠି ଡଙ୍ଗା ଭସା ହେଉଛି। ପୋଲିସ ବାଲା ବି, ପ୍ରଶାସନ ବି ଅଛନ୍ତି ଲୋକ ଶୃଙ୍ଖଳା କରିବାକୁ। ଆମେ ବି ଅଛୁ। ଆମେ ହେଉଛି ଲାଇଫ୍ ଜ୍ୟାକେଟ୍, ଲାଇଫ୍ ବୟ, ରସି ରଖିଛୁ। ଯେହେତୁ ମେରାଇନ୍ ଥାନାର ବୋଟ୍ଟା ଅଛି, ତେଣୁ ଆମ ବୋଟ୍ ଏଠି ଆବଶ୍ୟକତା ନାହିଁ।
ଧନ୍ୟବାଦ। ମାଙ୍କ ପାଖରେ ଛିଡ଼ା ହେଇଛୁ ଧାମରେଇଙ୍କ ମନ୍ଦିର ସାମ୍ନାରେ ଏବଂ ଆଉ ଭକ୍ତଙ୍କ ସହିତ କଥା ହେବା। ତେଣୁ ଆମେ ପଚାରି ବୁଝିବା ଯେ ଆପଣ ସକାଳୁ କ'ଣ କ'ଣ କରି, ତାପରେ କେଉଁ ପରମ୍ପରା ରହିଛି ଏବଂ କେମିତି ରୂପରେ ମାଆଙ୍କୁ ଦର୍ଶନ କରିବା ପାଇଁ ଏବଂ ଡଙ୍ଗା ଭସା ଏଇ ପରମ୍ପରାକୁ ମାନିବା ପାଇଁ କ'ଣ କ'ଣ କରାଯାଏ ଆଉ କେମିତି ଭସାଯାଏ।
ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭେଚ୍ଛା। ମା ମୋ ମା ଧାମରେଇ ନମ। ଆମେ ସବୁଦିନ ସମସ୍ତେ ଯେମିତି କରନ୍ତି, ବହୁତ ବଡ଼ି ଭୋର ଉଠନ୍ତି ସମସ୍ତେ, ସ୍ନାନ ଆଗେ କରନ୍ତି, ତାପରେ ନିଜ ଘର ଆଗେ ପ୍ରଥମେ ନିଜ ଘର ପୂଜା ହୁଏ। ତାପରେ ଆମେ ଆମର ମୁରୁଜ କାଟିଲୁ, ଚଉରା ପୂଜା କରିଲୁ। ତାପରେ ଆମର ପାଖ ପୀଠ ଦେବୀ ଯେତିକି ଯେତିକି ଦେବାଦେବୀ ଅଛନ୍ତି, ସମସ୍ତଙ୍କ ପାଇଁ ଦୀପ ଧୂପ ଜାଳି, ଶଙ୍ଖନାଦ କରି, ଆମେ ଭୋଗ ରାଗ କରି ଆମେ ପୁଣି ଘରକୁ ଫେରୁ। ଆଉ 5 ଦିନ ହେଲା ଆମେ ଯେଉଁ ପଞ୍ଚକ ଯେଉଁ କରନ୍ତି, ଯେଉଁମାନେ ହବିଶାଳୀ ମାସ ସାରା କରନ୍ତି, କିନ୍ତୁ ଆମେ ତ ଆଉ ହବିଶାଳୀ କରିପାରିବୁନି। ଆମେ 5 ଦିନ କାଳ ଅରୁଆ ଭାତ ଆଉ ବିନା ପିଆଜ ରସୁଣ ତରକାରୀ ଖାଇ ଆମେ 5 ଦିନ ହେଲା ନିରାଡ଼ମ୍ବର ଭାବରେ ଭଲ ଭାବରେ କରିକି ଆମେ ଆସି ମନ୍ଦିରରେ ପୂଜା ସାରି ବର୍ତ୍ତମାନ ଆମେ ଘରକୁ ଫେରିବୁ।
ନିଶ୍ଚିତ ରୂପରେ। ତେଣୁ ମୁଁ ପଚାରି ବୁଝିବି ଯେ ସକାଳୁ ଆପଣ ଡଙ୍ଗା ଭସେଇ ସାରିଥିବେ ନିଶ୍ଚିତ। ତେଣୁ ଯେଉଁ ଡଙ୍ଗା ଭସେଇଲେ ଏବଂ ଏଇ ଧାମରେଇ ପାଖରେ ଯେଉଁ ଡଙ୍ଗା ଭସେଇଲେ, ସୁବିଧା ଠିକ୍ ଭାବରେ ଆପଣ ପାଇପାରିଲେ କି ନାହିଁ?
ନିହାତି ଭାବରେ ଆମେ ବହୁତ ସୁବିଧା ବି ପାଇସାରିଛୁ। ଆଉ ଆମେ ସମସ୍ତେ ନିତ୍ୟକର୍ମ ସାରିକି, ଡଙ୍ଗା ଭସେଇ, ବୋଇତ ଭସେଇ ସାରିକି ଆମେ ଆସିକି ଏବେ ମାଆଙ୍କ ଦର୍ଶନ ପାଖରେ ପହଞ୍ଚି ସାରିଛୁ। ଆଉ ସବୁ ପ୍ରକାର ସୁବିଧା ଏଠି କରାଯାଇଛି।
ମାଆଙ୍କୁ ଦର୍ଶନ କରିବା ପାଇଁ ଏବଂ ଡଙ୍ଗା ଭସେଇବା ପାଇଁ ଆମେ ସିଧା ମାଆଙ୍କ ସହିତ କଥା ହେବା ଯେ ମା ଆସିଛନ୍ତି କେଉଁଠି ଏବଂ ଆଜି ଯେଉଁ ଡଙ୍ଗା ଭସେଇଲେ, ମାଆଙ୍କୁ ଦର୍ଶନ କଲେ, ଆପଣ କ'ଣ ଆପଣଙ୍କ ମନ ଭିତରେ ଅନୁଭୂତ ହେଲା ଏବଂ ଏଠିକାର ବ୍ୟବସ୍ଥା ଆପଣଙ୍କୁ କେମିତି ଲାଗିଲା?
ଆମେ ଦୋସିଙ୍ଗାରୁ ଆସିଛୁ ଆଉ ଏ ପ୍ରୋଗ୍ରାମଟା ଆମକୁ ବହୁତ ଭଲ ଲାଗିଲା। ଏଠିକାର ଯେଉଁ ଡଙ୍ଗା ଭସେଇଲୁ, ବହୁତ ଆମକୁ ଭଲ ଲାଗିଲା।
ଆମେ ଦେଖୁଛୁ ଯେ ତାଙ୍କ ଥାଳିରେ ଅନେକ କିଛି ପୂଜା ସାମଗ୍ରୀ ରହିଛି। ତେଣୁ ଏଇ ପୂଜା ବିଧିକୁ ପାଳନ କରିବା ପାଇଁ କି କି ସାମଗ୍ରୀ ମା ମାନେ ଆଣିଛନ୍ତି?
ଧୂପ, ଦୀପ, ଚନ୍ଦନ, ଫୁଲ, ଆମର ହେଉଛି ଫଳମୂଳ ସବୁ, ଠାକୁରଙ୍କ ସଜ ସବୁ, ଆଉ ଅରୁଆ ଚାଉଳ, ଗୋଟା ଗୁଆ, ପାନ।
ଧାମରାରୁ ନରେନ୍ଦ୍ର ଲେଙ୍କାଙ୍କ ସହ ଦେବାଶିଷ ଦାସଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।